2022 ବ୍ୟାଚ୍ର IPS Bhosle Shubham ଏଥର 80ତମ ରାଜ୍ୟସ୍ତରୀୟ ପରେଡର ସମାରୋହରେ କମାଣ୍ଡାଣ୍ଟ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ତେବେ ତାଙ୍କର କେମିତି ଥିଲା ଏକ୍ସପିରିଏନ୍ସ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି, କାହିଁକିନା ଯେତେବେଳେ ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ଯେତେବେଳେ ପରେଡ ଯେ କମାଣ୍ଡାଣ୍ଟ ଭାବରେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ସୁଚାରୁ ରୂପେ ପାଳନ ମଧ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଟିକେ ନର୍ଭସ୍ ଲାଗୁଥିବ ଯେତେବେଳେ ସିନିୟରମାନେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ତେବେ କ'ଣ କହିବେ ଏହାକୁ ନେଇକି?
ନିଶ୍ଚିତ ଭାବରେ ଏହା ମୋ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଥିଲା। 80ତମ ସ୍ୱାଧୀନତା ଦିବସ ପରେଡ଼ ଆଜି ସମ୍ପନ୍ନ ହେଇଛି। ବହୁତ ବହୁତ ଭଲ ପରେଡ଼ ହେଇଛି। ଟୋଟାଲ୍ 51 କଣ୍ଟିଜେଣ୍ଟ ତା ଭିତରେ ପାର୍ଟିସିପେଟ୍ କରିଥିଲେ ଆଉ ତାର ରାଜ୍ୟସ୍ତରୀୟ ନେତୃତ୍ୱ କରିବା ପାଇଁ ମୋତେ ଅପରଚ୍ୟୁନିଟି ମିଳିଥିଲା। ସେଟା ପାଇଁ ମୁଁ ଆମର ସବୁ ସିନିୟର ଅଫିସରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଯେଉଁ ଆପଣ କହୁଥିଲେ କି ଯେଉଁ ନର୍ଭସ୍ ଭାବନା, ସେ ନିଶ୍ଚିତ ଭାବରେ ହେବ, ନର୍ଭସ୍ ହେବ, କିନ୍ତୁ at the same time exciting ବି ଲାଗିବ, କିନ୍ତୁ କାରଣ କି ଏଇଟା ବହୁତ ଗର୍ବର ଅପରଚ୍ୟୁନିଟି ଅଛି, ଭଲ ଅପରଚ୍ୟୁନିଟି ଅଛି କି ଆମେ ରାଜ୍ୟସ୍ତରୀୟ ପରେଡ଼ର ନେତୃତ୍ୱ କରିବ। ତା ପାଇଁ ମୋତେ ବହୁତ ଖୁସି ଲାଗିଲା।
ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ପରେଡ଼ରେ ସାମିଲ ହେବା ପାଇଁ କି କମାଣ୍ଡାଣ୍ଟ ଭାବରେ ଦାୟିତ୍ୱ ନେବା ପାଇଁ କି ସମସ୍ତଙ୍କର ଗୋଟେ ଆଶା ଥାଏ। ଆପଣଙ୍କର ମଧ୍ୟ ଆଶା ଥିଲା, ଆଜି ଆଶା ମଧ୍ୟ ପୂରଣ ହେଇଛି। ଆଉ ଆଗକୁ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ରହିବ, ସେ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବେ, କାହିଁକିନା ଏବେ SDPO ଭାବରେ ଆପଣ କାର୍ଯ୍ୟ କରୁଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି ଆପଣଙ୍କର?
ଆଗକୁ ତ ଲକ୍ଷ୍ୟ ଆମେ ଦେଖିବେ, କିନ୍ତୁ ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ ପରେଡ଼ ଅଛି। ଆମେ ଆଜିର ଦିନ ଭଲ ଭାବରେ ସେଲିବ୍ରେଟ୍ କରିବ, ତାପରେ ଦେଖିବା ଯେଟା ହେବ ସେଟା ହେବ। ଜଗନ୍ନାଥର କୃପା ଅଛି, ଯେଟା ବି ହେବ ଭଲ ହେବ।
ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଥିଲେ, ଆପଣଙ୍କର ପରେଡ଼ ଦେଖୁଥିଲେ। ସେହି ସମୟରେ ପରିବାର ଲୋକ ମଧ୍ୟ ବେଶ ଉତ୍ସାହ ଥିଲା, ବେଶ ହସ ମାନେ ତାଙ୍କ ଭିତରେ ବା ତାଙ୍କ ପୁଅ ଯେମିତି ଆଗରେ ଗାନ୍ଧୀ ମାର୍ଗରେ ପରେଡ଼ କମାଣ୍ଡାଣ୍ଟ ଭାବରେ ଦାୟିତ୍ୱ ନେଇଥିଲେ ମୁଖ୍ୟ ହିସାବରେ, ଏହାକୁ ନେଇକି କ'ଣ କହିବେ?
ଆଜି ଆମର ପରିବାର ଆସିପାରିଲ ନାହିଁ, ସେ ଟିଭିରେ, ନ୍ୟାସନାଲ୍ ଟେଲିଭିଜନରେ ସେ ଦେଖୁଛି, କିନ୍ତୁ ଏଇଠି ଯେଉଁ ବସିଥିଲେ ସବୁ ମୋର ପରିବାର ହିଁ ଅଛି, ସବୁମାନେ ଆମର ଘରର ଅଛି। ତ ନିଶ୍ଚିତ ଭାବରେ ତାଙ୍କୁ ବି ବହୁତ ଭଲ ଲାଗିବ ଯେତେବେଳେ ସେ ଟିଭିରେ ଦେଖିବ କି ତାଙ୍କର ପୁଅ ଏଇଠି ରାଜ୍ୟସ୍ତରୀୟ ପରେଡ଼ର ନେତୃତ୍ୱ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୋସଲେ ଶୁଭମଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସମସ୍ତଙ୍କର ଆଶା ଥାଏ ଯେ ଗାନ୍ଧୀ ମାର୍ଗରେ ପରେଡ଼ କମାଣ୍ଡାଣ୍ଟ ଭାବରେ ଦାୟିତ୍ୱ ତୁଲେଇବା। ତେବେ ନିଶ୍ଚିତ ଭାବରେ ସେ ଏଇଭଳି ଦାୟିତ୍ୱ ତୁଲେଇଥିବାରୁ ନିଜକୁ ମଧ୍ୟ ବେଶ ଗର୍ବ ଅନୁଭବ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ ନ୍ୟୁଜ୍।